ଇଏ କରେ ତମର ପୁରା ହାତରେ ଦେଖ ଟିକେ କେମିତି ହେଇଛି। ମୁଁ ଆସିକି 2 ଘଣ୍ଟା ଅପେକ୍ଷା କରି ରହିଛି।
ଦେଖନ୍ତୁ, ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତି ଯେଉଁ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ, ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଯେଉଁ ରହିଛି ସେ ସ୍ଥାନରୁ ସେ ଚାଲି ଚାଲି ଆସୁଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ଯଦିଓ ଗଜପତି ଏବଂ ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ସେମାନଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଯେହେତୁ କିଛି ଦୂରରେ ସେ ଅଟକିଲେ, ତେଣୁ ସେଇ ଦୂରରେ ହିଁ ତାଙ୍କୁ ସେଠାରୁ ସମ୍ବର୍ଦ୍ଧିତ କରି ସ୍ୱାଗତ କରି ଅଣାଯାଉଛି। ଏବଂ ସେ ବଡ଼ଦାଣ୍ଡରେ ଯେହେତୁ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ ଆସିଛନ୍ତି, ଏହାର ପୂର୍ବଥର ମଧ୍ୟ ଆମେ ରଥଯାତ୍ରା ସମୟରେ ତ ସିଂହଦ୍ୱାର ନିକଟକୁ ଆସିପାରିଥିଲେ, କିନ୍ତୁ ତା ପୂର୍ବରୁ ଯେଉଁ ଗସ୍ତ ଥିଲା ତାଙ୍କର, ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ ସେ ବଡ଼ଦାଣ୍ଡରେ ଓହ୍ଲାଇ ପଡ଼ିଥିଲେ ଏବଂ ଯେଉଁ ସ୍ଥାନୀୟ ଜନସାଧାରଣ ଅଛନ୍ତି ସେମାନଙ୍କ ସହ ଚାଲିଥିଲେ ଏବଂ ତାଙ୍କ ସହ ମଧ୍ୟ ମିଶିଥିଲେ। ଆମେ ମଧ୍ୟ ସେ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ ଯେ ସେ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି ସେ ନିକଟରୁ ସେ ନିଜେ ଚାଲି ଚାଲି ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସେମାନେ ତାଙ୍କ ସହ ମଧ୍ୟ ସେଠାରେ ଚାଲି ଚାଲି ଆସୁଛନ୍ତି। ଏବଂ ଦୁଇ ପାର୍ଶ୍ୱରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ଶ୍ରୀମନ୍ଦିର ପାଇଁ ଆସିଥିଲେ, ସେମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି। ସେମାନେ ମଧ୍ୟ କିଛି ଝଲକ ପାଇବା ପାଇଁ ବେଶ ଉତ୍ସୁକ, କାରଣ ରାଷ୍ଟ୍ରପତିଙ୍କର ସିଧାସଳଖ ସେ ଶ୍ରୀମନ୍ଦିରରେ ପଶି ଯାଇଥିଲେ କିମ୍ବା ଶ୍ରୀମନ୍ଦିର ଭିତରେ ଦର୍ଶନ କରିବାକୁ ଯାଇଥିଲେ ହୁଏତ ସେ ସୁଯୋଗ ତାଙ୍କର ନଥାନ୍ତା। କିନ୍ତୁ ବର୍ତ୍ତମାନ ସମସ୍ତେ ତାଙ୍କୁ, ଯେଉଁମାନେ ଛାତ ଉପରେ ଠିଆ ହେଇଛନ୍ତି, ଯେଉଁମାନେ ବଡ଼ଦାଣ୍ଡରେ ମଧ୍ୟ ଅପେକ୍ଷା କରିଛନ୍ତି, ସମସ୍ତଙ୍କର ଅଭିବାଦନ ସେ ଗ୍ରହଣ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏବଂ ସିଂହଦ୍ୱାର ସମ୍ମୁଖକୁ ଆସ୍ତେ ଆସ୍ତେ ତାଙ୍କର ଆସିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ବିଶେଷ କରି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଗଜପତି ଦିବ୍ୟସିଂହ ଦେବ ଏବଂ ଛତିଶା ନିଯୋଗ ନାୟକ ସେମାନେ ଦୁଇ ଜଣ।
ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିର ନିକଟରେ ସ୍ୱାଗତ କରିବା ପାଇଁ।
ହଁ, ମୋଟାମୋଟି ସିଂହଦ୍ୱାର, ହଁ, ନିଶ୍ଚିତ ଭାବେ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ପହଞ୍ଚି ସାରନ୍ତି। କିଛି ସମୟ ପୂର୍ବରୁ ଗଜପତି ତାଙ୍କୁ ମଧ୍ୟ ସେଠାରେ ତାଙ୍କର ଅଭିବାଦନ ଗ୍ରହଣ କରିଥିଲେ ଏବଂ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏବଂ ସେ ବର୍ତ୍ତମାନ ଗଜପତି ସେଠାରୁ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବା ପରେ ସେ ଫେରିଯିବେ, କାରଣ ସିଂହଦ୍ୱାର ଭିତରକୁ ଯିବା ପରେ ଗଜପତି ସାଧାରଣତଃ ଯାହା ପରମ୍ପରା ରହିଛି ସେ ଆଉ ଶ୍ରୀମନ୍ଦିରକୁ ଦର୍ଶନକୁ ଯିବେ ନାହିଁ। କିନ୍ତୁ ତାଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ମଧ୍ୟ ଅଛନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ମଧ୍ୟ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ତାଙ୍କୁ ଏକାଠି ତାଙ୍କ ସହିତ 22 ପାହାଚ ଦେଇକରି ଭିତରକୁ ପ୍ରବେଶ କରିବେ। ଏଇ ଯେଉଁ ଟେମ୍ପୋରାରୀ ସେଟ୍ଟି କରାଯାଇଛି, ତା ଭିତରେ ବର୍ତ୍ତମାନ ରାଷ୍ଟ୍ରପତି
ସାର୍, ଆପଣ ଟିକେ ସାଇଡ୍ ହେଇଗଲେ ଆମକୁ ଦେଖିବା ଦରକାର। ସେମାନେ ଏ ଛୁଆ ଆଉ ଇଏ ସାଇଡ୍ ଠିଆ ହେଇଛନ୍ତି। ଫଟୋଟା ଟିକେ ଦେଖି। ହ୍ୟାଲୋ, ହଁ କୁହ। ନାଇଁ, ଆଉ ନାହିଁ। କାଲି ପରା ସବୁ ସରିଲାଣି।